ମଶାଣିବନ୍ଧ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ବଦଳି ଦାବିରେ ଶିକ୍ଷାମନ୍ତ୍ରୀଙ୍କ ଠାରେ ଅଭିଯୋଗ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧିନସ୍ଥ ମଶାଣିବନ୍ଧ ଜବହାର ଉଚ୍ଚ ବିଦ୍ୟାପୀଠ ବାଲିସର ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ଶିକ୍ଷା ମନ୍ତ୍ରୀ, ଜିଲ୍ଲାପାଳ, ଡିଇଓ, ବିଇଓ, ଏମ୍ପି ବସନ୍ତ ପଣ୍ଡା, ବିରୋଧୀଦଳ ନେତା ପ୍ରଦୀପ ନାଏକଙ୍କୁ ସ୍କୁଲର ମେନେଜିଂ କମିଟି ଲିଖିତ ଅଭିଯୋଗ କରିଛନ୍ତି। ଏହି କରୋନା ସମୟରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସରକାର ଫର୍ମ ଫିଲଅପ୍ ଓ ପାଠ୍ୟପୁସ୍ତକ ମାଗଣାରେ ଯୋଗାଇ ଦେଉଥିବା ବେଳେ ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ବଂଶୀଧର ରାଉତ ଛାତ୍ରଛାତ୍ରୀମାନଙ୍କ ଠାରୁ ରି ଏଡ଼ମିଶନ ଓ ଫର୍ମ ଫିଲଅପ୍ ବାବଦକୁ 400 ଟଙ୍କା ନେଉଥିବାର ଅଭିଯୋଗ ହୋଇଛି। ଆଗରୁ ଅଷ୍ଟମ, ନବମ ଏସ୍ଟି, ଏସ୍ସି ଛାତ୍ରଛାତ୍ରୀମାନଙ୍କ ଠାରୁ ମଧ୍ୟ ବହି ଦେବା ନାଁରେ ପ୍ରତ୍ୟେକ ପିଲାଙ୍କଠୁ ଜଣ ପିଛା 30 ଟଙ୍କା ନେଇଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ପ୍ରତି ଆକୃଷ୍ଟ କରିବା ପାଇଁ ପୋଷାକ, ଜୋତା, ପୁସ୍ତକ, ଏମ୍ଡିଏମ୍ ଭଳି ଏମିତି ଅନେକ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। କିନ୍ତୁ ଗରିବ ଶ୍ରେଣୀର ପିଲାଙ୍କଠାରୁ 400, 500 ନେଉଥିବାରୁ ଧାରକରଜ କରି ଦେବାକୁ ପଡୁଛି, ଯାହାଫଳରେ ଦୀର୍ଘ ବର୍ଷ ହେଲା ଛାତ୍ରଛାତ୍ରୀମାନେ ଶୋଷଣର ଶିକାର ହେଉଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ତେଣୁ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ବଂଶୀଧର ରାଉତଙ୍କୁ ବଦଳି କରା ନ ଗଲେ ସ୍କୁଲ ତାଲା ଦେଇ ଗଣଧାରଣା ଦିଆଯିବ। ସେଥିପାଇଁ ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଲେ ଶିକ୍ଷା ଅଧିକାରୀ ଓ ସରକାର ଦାୟୀ ରହିବେ ବୋଲି ଗ୍ରାମବାସୀ ଓ ମ୍ୟାନେଜିଂ କମିଟି ଚେତାବନୀ ଦେଇଛନ୍ତି। ଅଭିଯୋଗ ହେଲା ପରେ ପ୍ରଧାନ ଶିକ୍ଷକ କେତେ ପିଲାଙ୍କୁ ପଇସା ଫେରାଇ ଦେଇଛନ୍ତି ବୋଲି ଛାତ୍ରଛାତ୍ରୀ କହିଛନ୍ତି। ଏନେଇ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ମୁଁ ପିଲାଙ୍କଠୁ 400 ଟଙ୍କା ପରୀକ୍ଷା ପାଇଁ ନେଇଥିଲି, ହେଲେ ଏବେ ଫେରାଇ ଦେଇଛି ବୋଲି କହିବା ସହିତ ଡିଇଓ ଇନକ୍ୱାରି କଲା ପରେ କ'ଣ ହୋଇଛି କହିପାରିବେ ବୋଲି ପ୍ରକାଶ କରିଥିଲେ।
ପ୍ରଧାନ ଶିକ୍ଷକ ତମରନୁ ପଇସା ନେଇଥିଲେ କେଁ?
ହଁ।
କେତେ ଟଙ୍କା?
400।
ତ ଆଜି କାଣା କଲେ?
କାଲି 300 ଫେରେଇ ଦେଲେ ଆର୍ ଆଜି 100 ଫେରେଇ ଦେଲେ।
ହଁ, କାଣା ହେଇଛେ ପଇସା ଯେନ୍ ଆଜି ଫେରେଇ ଦେଲେ, ଆଗରୁ କାଁ କରବାର୍ କାଜେ ପଇସା ନେଇଥିଲେ?
ଆଡ଼ମିସନ୍ କରବାକେ ନେଇଥିଲେ।
କେତେ ଶହ ଟଙ୍କା?
ମୁଇଁ 200 ଟଙ୍କା, 400 ଟଙ୍କା ମାଗୁଥିଲେ ଯେ ମୁଇଁ 200 ଟଙ୍କା ଦେଇଥିଲି। ହେଡ୍ ଆଜ୍ଞା ମାଗୁଥିଲେ ତେନ୍ତି ବଂଶୀଧର ରାଉତ। 400 ଟଙ୍କା।
400 ଟଙ୍କା ମାଗୁଥିଲେ?
ହଏ।
କେତେ ଟଙ୍କା ଦେଇଥିଲୁ?
200 ଟଙ୍କା ଦେଇଥିଲି।
ଆଜି କେତେ ଫେରେଇ ଦେଲେ କେଁ?
ହଁ, ଆଜି ଫେରେଇ ଦେଲେ।
ପଇସା ନେଇଥିଲେ କି ଆଜ୍ଞା?
ହଇ।
କେତେ ଟଙ୍କା?
300, 400 ଟଙ୍କା ନେଇଥିଲେ। ରିଆଡ଼ମିସନ୍ 300 ଟଙ୍କା ଆର୍ ଫର୍ମ ଫିଲଅପ୍ 100 ଟଙ୍କା।
କାଁ ହେଲା ଯେ ଫେରେଇ ଦେଲେ ପଇସା?
କିଏ ଆଉ ନାଇଁ କହି, ପଚରା ଲାଗି ବି ନାଇଁ କହି, ଚୁପ୍ ପଡ଼ିଦେଲେ।
ଆଚ୍ଛା, ତମର ସ୍କୁଲର ନାଁ କାଣା?
ଜବାହର ଉଚ୍ଚ ବିଦ୍ୟାପୀଠ ବାଲସି।
କେନ୍ ଆଜ୍ଞା ନେଇଥିଲେ ଏ ପଇସା ଫେରେଇ ଦେଲେ ଏଇଟା?
ମ୍ୟାମ୍।
ମ୍ୟାମ୍ ଫେରାଇଲେ, ତାଙ୍କର ନାଁ କାଣା?
ସୌଭାଗିନୀ ନାୟକ।
ତମର ବି ନେଇଛନ୍ ବାବୁ?
ବହି ପଇସା ନେଇଛେ ସାର୍।
କେତେ ଟଙ୍କା?
30 ଟଙ୍କା।
ନେଇଛନ୍।
ସରକାର ତ କହିଥିଲେ ଯେ SC ST ର ପୁରା ଫୁଲ୍ ଫ୍ରି ଥିଲା। ଆଉ ସବୁ ତ ନେଇଛେ, ଆମର ପୁରା ଅଷ୍ଟମ ବେରନ ପୁରା ଠକତେଲ ନେଇଛେ।
ଅଭିଯୋଗ ହେଇଛେ।
ସେ ବିଷୟରେ ଆମର କଳାହାଣ୍ଡି ଡିଆଇକୁ ଭେଟିଥିଲୁ ଆର୍ ଅଭିଯୋଗ କରିଛୁ। ତାପରେ ଆମର କେସିଙ୍ଗା ବ୍ଲକ ବିଓକେ ବି ଅଭିଯୋଗ କରିଛୁ ଆମ ଗାଁ। ତାପରେ ଆମର ମ୍ୟାନେଜିଂ କମିଟି ଯେତିକି ମେମ୍ବର ଥିଲେ, ହାଇସ୍କୁଲ ମେମ୍ବର, ସେମାନେ ସମସ୍ତେ ଦସ୍ତଖତ କରିକି ସମସ୍ତେ ଯାଇଥିଲୁ ବିଓ ପାଖକେ, ଡିଓ ପାଖକେ, କଳାହାଣ୍ଡି ଜିଲ୍ଲାପାଳକେ ବି ଭେଟିକରି ଅଭିଯୋଗ କରିଛୁ। ଆର୍ ଆମେ କହିଛୁ ଜିଲ୍ଲାପାଳକେ ବି ଆଉ ଡିଓକେ ବି ଯେ ଆମେ କଥା ନାଇଁ ଶୁଣିଲେ କି ତାକେ ଡେପୁଟେସନ୍ କିମ୍ବା ବଦଲି କର ବୋଲିକରି କହୁଛୁ। ଯଦି ତାହା ନାଇଁ କଲେ ଆମେ 7 ତାରିଖ ଶୁକ୍ରବାର ଦିନ ତାଲା ଝୁଲାମୁ ଆର୍ ଆନ୍ଦୋଳନ ଜାରି ରଖମୁ। ଏଥିର୍ ପାଇଁ ଦାୟୀ ହେବା ସରକାର। ତାପରେ ଆମର ସଦର ବିଧାୟକ, ବିରୋଧୀ ଦଳ ନେତାକେ ବି ଆମେ ଅଭିଯୋଗ କରିଛୁଁ। ତାପରେ ଆମର ପୂର୍ବତନ ବିଧାୟକ ଯେନ୍ ଦୁଷ୍ମନ୍ତ ନାୟକ, ତାଙ୍କୁ ବି ଅଭିଯୋଗ କରି କୁହାହେଇଛେ। କିଏ ଯଦି ନାଇଁ ଶୁଣିଲେ ଏଇଠି ସରକାର ହିଁ ଦାୟୀ ରହିବା ଆର୍ ପିଲାମାନଙ୍କର ଭବିଷ୍ୟତ ସରକାର ହିଁ ବୁଝବା। ଆମେ 7 ତାରିଖ ଦିନ ତାଲା ଝୁଲାମୁ। ତ ସେ ଛୁଆମାନକେ ପଚରେଇଥିଲୁ, ସ୍କୁଲର ଶିଶୁମାନକେ ବି। ତାପରେ ସେମାନେ କହିଲେ କି ଆମର ପଇସା ନେଇଥିଲେ ବୋଲି। ଆଜି ଆମେ ଯେତେବେଳେ ଅଭିଯୋଗ କଲୁ, ଯେତେବେଳେ ଗ୍ରାମବାସୀ ମ୍ୟାନେଜିଂ କମିଟି ଅଭିଯୋଗ କଲାକେ ଶୁଣିକରି ଆମର ପ୍ରଧାନ ଶିକ୍ଷକ ଆଉ ତାଙ୍କର ପଇସା ରିଟର୍ଣ୍ଣ କରିଛନ୍। ଆଜି ଆମେ ଶୁଣୁଛୁ। ସେ ଝିଅମାନକେ ବି ପଚାରିଥିଲୁ, ସ୍କୁଲର ଝିଅମାନକେ ଯେ ପଢ଼ୁଛନ୍ ସେମାନକେ ପଚାରିଲୁ ଯେ ଆମର ପଇସା ରିଟର୍ଣ୍ଣ କରିଛନ୍। ଯେ ଆଗେ କାଁ କରି ପଇସା ନେଉଥିଲେ, ଏତ୍କି ବର୍ଷ ହେଲା ଶୋଷଣ କରି ନେଉଛନ୍। ଆମର ଯେତ୍କି ଉନ୍ନତି କାମ କରବାଟା, ଯେନ୍ଟା ଲାଇବ୍ରେରୀ ବହି ଯେନ୍ଟା ଆନୁଛନ୍, 15,000 ଗଲା ବର୍ଷଟା ଏଇ ବର୍ଷ ଦେଖେଇ ଦଉଛନ୍। ଗଭର୍ଣ୍ଣମେଣ୍ଟର ପଇସା ଯେନ୍ଟା ଇକୋ କ୍ଲବ୍ରୁ ଆସୁଛି, ସେଟା ଟଙ୍କାଟେ ଖର୍ଚ୍ଚ ନାଇଁ କରବା। 1000 ଟଙ୍କାର କଲର୍ ଘଷି ଦଉଛନ୍, ସରିଲା। କଲର୍ ଘଷବା ବିଲକୁଲ ନା ନାଇଁ। ତାପରେ ଯେତ୍କି ହେନେ ସାବୁନ ଗଛ ଥିଲା, ସେ ଲୋକ ନିଜେ ଆଣିକରି ଘରେ ୟୁଜ୍ କରୁଛନ୍। ଏମ୍ଡିଏଚ୍ର ସେ ଜାଲେଣୀ କାଠ ତ ଗଭର୍ଣ୍ଣମେଣ୍ଟ ଦଉଛେ, ସେନର୍ ଗଛ ଖୁଟ ମାରି ମାରି କରି ସେନ ଜାଲୁଛନ୍। ସେଟା ବି ଶୋଷଣ ଚାଲିଛେ। ଏତ୍କି କହିବା ପର୍ଯ୍ୟନ୍ତ ବି ସେ କର୍ଣ୍ଣପାତ ନେଇ ଦଉଛେ, ଗାଁ ବାଲେକେ ଅଲଗା ଭାଷାରେ ସେ ସୁଧୁଛି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKN news.